କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର କଲ୍ୟାଣୀ ମଣ୍ଡପଠାରେ ଆଜି ବିଜେଡି ଦଳ ପକ୍ଷରୁ ବିଶ୍ୱ ଯୁବ ଦିବସ ତଥା ବିଜେଡି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଝିନ୍ନ ହିକକା ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନେ ହେଲେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି, ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା, ଜିଲ୍ଲା ଉପସଭାପତି ତଥା କୋଟପାଡ଼ ପର୍ଯ୍ୟବେକ୍ଷକ ଶ୍ରୀ ନାରାୟଣ ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସସ୍ମିତା ମେଲକା, ପୌର ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ଯୁବ ସଭାପତି ଶ୍ରୀ ଲଲାଟ ରଞ୍ଜନ ସେଠୀ, ବ୍ଲକ ସଭାପତି ଶ୍ରୀ ମହେନ୍ଦ୍ର କୁଲଦୀପ ଓ ବିଭିନ୍ନ ପଞ୍ଚାୟତର ସଭାପତି ଏବଂ ଯୁବବର୍ଗ ଉପସ୍ଥିତ ରହିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ସ୍ଥାନୀୟ ବ୍ଲକ ବିଜେଡି ଯୁବ ସଭାପତି ଶ୍ରୀ ଆଶିଷ ସେଠୀ। ଉକ୍ତ ସଭାରେ ଆଗାମୀ ନିର୍ବାଚନରେ କିପରି ଭାବେ ଯୁବକମାନେ ନେତୃତ୍ୱ ନେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳକୁ ବିଜୟ କରିବାରେ ସହାୟକ ହେବେ, ସେହି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯିବା ସହ ପ୍ରତ୍ୟେକ ଘରକୁ ଘର ବା ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଯୋଜନାମାନ ବିଷୟରେ ଜଣାଇବା ନିମନ୍ତେ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହାଛଡ଼ା ନିଜ ନିଜ ଭିତରେ ଭେଦଭାବ ନକରି ତୃଣମୂଳ ସ୍ତରରୁ ବିଜେଡିକୁ ସୁଦୃଢ଼ କରିବାକୁ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ମୁଁ ଆଜି ପ୍ରଥମେ ଆଜି ହେଉଛି ବିଶ୍ୱ ଯୁବ ଦିବସ। ଆଉ ଏ ବିଶ୍ୱ ଯୁବ ଦିବସ ଉପଲକ୍ଷେ ମୁଁ ମୋର ଯୁବକ ଏବଂ ଛାତ୍ର ଭାଇମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ମୁଁ ନିଶ୍ଚୟ କହିବି, ଆଜିର ଯେଉଁ ବୈଠକ ଥିଲା ବିଜୁ ଜନତା ଦଳର ଯୁବ ଛାତ୍ର ସାଂଗଠନିକ ବୈଠକ, ଏହା କେବଳ ନିର୍ବାଚନକୁ ଭିତ୍ତି କରି ନୁହେଁ, ଇଏ ହେଉଛି ଗୋଟେ ସଂଗଠନ ଯାହା ମାଧ୍ୟମରେ କି ଆମେ ଲୋକଙ୍କୁ ସେବା ଯୋଗାଇବା। ତ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଯାହା ଆମ ପାଇଁ ଯୋଜନା ଆଣି ଦେଇଛନ୍ତି, ଯୁବକ ବନ୍ଧୁ ପାଇଁ, ବନ୍ଧୁମାନଙ୍କ ପାଇଁ ହେଉ କିମ୍ବା ଛାତ୍ରମାନଙ୍କ ପାଇଁ ହେଉ, ସମସ୍ତ ବିଷୟ ଏବଂ ଗାଁ ଗହଳିରେ ବସବାସ କରୁଥିବା ସର୍ବସାଧାରଣଙ୍କୁ ଆମର ସଂଗଠନ କହିଲେ ଯାହା ସରକାର କରୁଛନ୍ତି ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ ଏବଂ ତାହା ଯେଉଁଠି କୌଣସି ଅସୁବିଧା ଅଛି ଆମେ ତାକୁ ଲୋକଲୋଚନକୁ ଆଣିକରି ତାକୁ ସମାଧାନ କରିପାରୁଛୁ କି ନାହିଁ ଏବଂ ଲୋକଙ୍କ ସହିତ କିଛି ବାର୍ତ୍ତାଳାପ ମାଧ୍ୟମରେ କିଛି ଗାଁର ସମସ୍ୟାକୁ ବି ମଧ୍ୟ ଆମେ ସମାଧାନ କରିପାରୁଛୁ। ଏ ହେଉଛି ଯୁବ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଇ ଉଦ୍ଦେଶ୍ୟରେ ହିଁ ଆଜିର ବୈଠକ।
ଆପଣ ଗୋଟେ ବକ୍ତବ୍ୟ ରଖିଲେ, ରାଜନୀତି ଛାଡ଼ିବା ପାଇଁ ଯୋଉ କହିଲେ, ବକ୍ତବ୍ୟ ଦେଲେ।
ଶୁଣନ୍ତୁ, ପଲିଟିକ୍ସ ନାହିଁ, ବୁଢ଼ା ହେଲା ପରେ ନିଶ୍ଚୟ ମୁଁ ରାଜନୀତି ଛାଡ଼ିପାରେ। ରାଜନୀତି ଶୁଣନ୍ତୁ, ରାଜନୀତିର ଅବସର ନାହିଁ, କିନ୍ତୁ ବିଜୁ ଜନତା ଦଳକୁ ନିଶ୍ଚୟ ଭଲ ପାଉଥାଏ। ପଦ ପଦ ନଥାଇପାରେ, କିନ୍ତୁ ବିଜୁ ଜନତା ଦଳ ପାଇଁ ସୁନିଶ୍ଚିତ ଭାବେ ମୁଁ ବାହାରି ଜେଣ୍ଡା ଟେକି ନ ପାରିଲେ ବି ମୋ ପୁଅ, ମୋ ନାତି ନାତୁଣୀ ସମସ୍ତଙ୍କୁ ବିଜୁ ଜନତା ଦଳ ପ୍ରତି ସେମାନଙ୍କୁ ଯେମିତି ସେମାନଙ୍କର ଆଗ୍ରହ ବଢ଼ିବ ସେଇଥିପ୍ରତି ନିଶ୍ଚୟ ଟିପ୍ସ ଦେବି। କାରଣ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି କେବଳ 50-60 ବର୍ଷ ଆହୁରି ଶାସନ କରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଆହୁରି 200 ବର୍ଷ ଓଡ଼ିଶାକୁ ଏ ବିଜୁ ଜନତା ଦଳ ଶାସନ କରିବ। ସେଇ ଅନୁଯାୟୀ ଆମମାନଙ୍କୁ ଟିପ୍ସ ଦିଅନ୍ତୁ। ତେଣୁ ମୁଁ ସୁନିଶ୍ଚିତ ଭାବେ ମୁଁ ଯଦି ରାଜନୀତି ବୁଢ଼ା ହେଲା ପରେ ଚାଲି ବୁଲି ନପାରିଲେ ସୁନିଶ୍ଚିତ ଭାବେ ରାଜନୀତି ଛାଡ଼ି ନପାରେ, ଘରେ ବସିଲେ ତ ଛାଡ଼ିବା ସହିତ ସମାନ। ସେଇ ସମୟରେ ବି ମୋ ଘରେ ନାତି ନାତୁଣୀ ପୁଅ ଝିଅ ଯେଉଁମାନେ ବି ଥାନ୍ତି, ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ସେମାନଙ୍କର ଆଗ୍ରହ କିଭଳି ବଢ଼ିବ ସେଇଥିପ୍ରତି ପ୍ରଦାଇବ।
କୋରାପୁଟ ଜିଲ୍ଲାରୁ ରମେଶ ଭତ୍ରାଙ୍କ ରିପୋର୍ଟ, ASPN news.